ସମସ୍ତେ ହୋଇଯାଆନ୍ତୁ ସାବଧାନ, ଖୁବ୍ ଶୀଘ୍ର ଆସିପାରେ ନୂଆ ନିୟମ। ଜିନିଷ କିଣିବା ପରେ ୟୁପିଆଇ ପେମେଣ୍ଟ କଲେ ଚାର୍ଜ ଦେଇପାରନ୍ତି ଉପଭୋକ୍ତା। ଆଗାମୀ ଦିନରେ ୟୁପିଆଇ ପେମେଣ୍ଟ ଉପରେ ଆରବିଆଇ ଚାର୍ଜ ଲଗାଇପାରନ୍ତି ବୋଲି ସୂଚନା ମିଳିଛି। ନୂଆ ନିୟମ ପାଇଁ ଜନସାଧାରଣଙ୍କ ମତାମତକୁ ଆହ୍ୱାନ କରାଯାଇଛି। ଅକ୍ଟୋବର 3 ସୁଦ୍ଧା ଜନସାଧାରଣ ସେମାନଙ୍କ ମତାମତ ଦେଇପାରିବେ। ପେମେଣ୍ଟ ସିଷ୍ଟମରେ ସ୍ୱଚ୍ଛତା ଆଣିବା ପାଇଁ ମତାମତ ମାଗିଛି ଆରବିଆଇ। ବିଶ୍ୱର ସବୁଠୁ ଅଧିକ ଡିଜିଟାଲ ପେମେଣ୍ଟ କରୁଥିବା ଦେଶ ମଧ୍ୟରେ ରହିଛି ଭାରତ। ଯଦି ଆରବିଆଇ ଏପରି ନିୟମ ଆଣେ, ଲୋକେ ବହୁତ କ୍ଷତି ସହିବେ ବୋଲି କୁହାଯାଉଛି। ତେଣୁ ଆଗାମୀ ଦିନରେ ଟଙ୍କା ଟ୍ରାନ୍ସଫର କରିବା ବେଳେ ଭାବିଚିନ୍ତି କରିବା ଦରକାର ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।